ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ସୁସୁରୀ ତାଙ୍କ ଘରକୁ ଯିବ ନା, ତ ସେ କିଛି ଡ୍ରେସ୍ ମଗେଇଥିଲା। ମୋତେ କହିଥିଲା କି ଡ୍ରେସ୍ ମଗେଇଦେବ ବୋଲି ମୋ ପାଇଁ, ତାଙ୍କ ଭଉଣୀମାନଙ୍କ ପାଇଁ। ତ ସୁସୁରୀ କହିଥିଲା, ମୁଁ ଡ୍ରେସ୍ ମଗେଇଥିଲି, ମୁଁ ମିଶୋରୁ ମଗେଇଥିଲି ଆଉ ଆସିଯାଇଛି ଆଜି ଅଲରେଡ଼ି ଏଇଠି। ଆଉ ମୁଁ ଏବେ ଦେଖୁଛି କେମିତିଆ କପଡ଼ା ମିଶୋରୁ ଆସିଛି। ମିଶୋରୁ ତ ମୁଁ ବି ଯେତିକି ଡ୍ରେସ୍ ଇଏ କରେ ନା, ସବୁ ମିଶୋରୁ ଭଲ ଡ୍ରେସ୍ ଆସେ। ଆଉ ଏଇଟା ଦେଖିବା କେମିତିଆ ଅଛି। ଆଉ ସୁସୁରୀକୁ ଡାକିଲି ଯେ ସୁସୁରୀ ଆସୁ, ଦେହ ଭଲ ନାହିଁ ନା, ଆସୁ ପଡ଼ିଯାଇଛି ଆମର, ଆଉ ତା ମୁଣ୍ଡ ଆବୁ ହେଇଯାଇଛି ସ୍କୁଲରେ ପଡ଼ିକିରି, ଆଉ ସେଥିପାଇଁ ସୁସୁରୀ ଆସିପାରିଲାନି। ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଡ୍ରେସ୍ କାଢ଼ିକି କେମିତି ଆସିଛି। ଭଲ ଅଛି ଡ୍ରେସ୍। ଆର ପ୍ରାଇସ୍ ହେଉଛି, ଏଇଟା ହେଉଛି 241 ଆର ପ୍ରାଇସ୍ ହେଉଛି। ଆଉ ଏଇଟା ତ ଡୋରି ଅଣ୍ଟାରେ ବନ୍ଧା ହେବ, ଏମିତି ବନ୍ଧା ହେବ। ଆଉ ଆର ପ୍ରାଇସ୍ ହେଉଛି 241। ଆଉ ଭଲ ଆସିଛି କପଡ଼ା, ଭଲ ଅଛି। ମୋ ଝିଅ ଦେଖିକି କହୁଛି କି ମାମା, ମୋ ପାଇଁ ବି ଏମିତିଆ ମଗେଇ ଦିଅ। ସୁସୁରୀ ତାର ନେଇକି ଯିବ, ତାଙ୍କ ଘରକୁ ଯିବ ନା ଦଶହରାରେ, ଆର ରବିବାରକୁ ବାହାରିବ। ଆଉ ତାର ଆସିଯାଇଛି ଡ୍ରେସ୍ ଏଇଟା। ଆଉ ଏଇଟା ଆଉ ଗୋଟେ ଆସିଛି ଡ୍ରେସ୍। ସେ ତିନିଟା ଡ୍ରେସ୍ ମଗେଇଥିଲା। ଆଉ ଏଇଟା ହେଉଛି 329 ଏଇଟା, ଏଇ ଡ୍ରେସ୍ଟା। ଆକୁ ମୁଁ ଖୋଲିବି, ଦେଖନ୍ତୁ। ମୋର ଯେତିକି ବି ଡ୍ରେସ୍ ମୁଁ ପିନ୍ଧେ ନା, ମୋର ସବୁ ମିଶୋରୁ ମୁଁ ମଗାଏ। ଆଉ ଏଇଟା ବି ସୁସୁରୀ ନାନୀ ବି ଯେଉଁ 8, 6, 7 ହଳ ଡ୍ରେସ୍ ମଗେଇଲାଣି, ଆଉ ତାର ବି ସବୁ ମୁଁ ମିଶୋରୁ ହିଁ ଅର୍ଡ଼ର କରେ ସୁସୁରୀର। ଏଇଟା ଦେଖନ୍ତୁ। ଏଇଟା ବି ଆସିଛି। ଏଇଟା ବି ଗୋଟେ ଆସିଛି, ଭଲ ଡ୍ରେସ୍ ଏଟା ଅଛି, ଭଲ ହେଇଛି ଡ୍ରେସ୍। ଏଇଟା ହେଉଛି 329 ଏ ଡ୍ରେସ୍ଟା। ଏମିତି ଫିତା ଅଛି, ଏଇଟା ତା ଉପରେ ପିନ୍ଧିବା ପାଇଁ ଜ୍ୟାକେଟ୍ ଭଳିଆ। ଏଇଟା ଜ୍ୟାକେଟ୍ ଭଳିଆ ହେଇଛି, ଏଇଟା ବାନ୍ଧିବା ପାଇଁ। ଏଇଟା ବି ଭଲ ହେଇଛି। ଆଉ ଗୋଟେ ଆସିଛି, ଆଉ ଗୋଟେ ଡ୍ରେସ୍ ବି ମଗେଇଥିଲା ସିଏ। ଆର ପ୍ରାଇସ୍ଟା କାହିଁ ଦେଖାଯାଉନି କିଛି କୋଉଠି। ମୁଁ ଫୋନରେ ଥିବ, ମୁଁ ଏଇଟା ଦେଖିଲେ। ଆର ପ୍ରାଇସ୍ ଏଥିରେ ଲେଖା ହେଇନି, କାଳେ ଭିତରେ ଥିବ, ଦେଖିଦବା। ଆର ପ୍ରାଇସ୍ ଥିବ ଭିତରେ କାଳେ, ଦେଖିଦବା। ଏଇଟା ମୋତେ ଲାଗୁଛି ଯେ ଅଧିକ ଟିକେ ପଡ଼ୁଥିବ ବୋଲି। ଟୋଟାଲ ଆମାଉଣ୍ଟ ହେଉଛି ଯେ ମାନେ ତିନିଟା ଯାକ ଡ୍ରେସ୍କୁ ପଡ଼ିଗଲା ନା 861 ଟଙ୍କା ପଡ଼ିଗଲା ତିନିଟା ଡ୍ରେସ୍କୁ। ଆଉ ଏଇଟା ମୋତେ ଆର କପଡ଼ାଟା ବହୁତ ବଢ଼ିଆ ହେଇଛି। ଏ କପଡ଼ାଟା ନା ବହୁତ ବଢ଼ିଆ ହେଇଛି ଏ କପଡ଼ା। ଭାବୁଛି ମୁଁ ବି ମଗେଇଦେବି ମୋ ପାଇଁ। କେମିତି ଲାଗୁଛି ଦେଖନ୍ତୁ।
ଆର ଏଇ ସେ ଦୁଇଟା ଅପେକ୍ଷା ଭଲ ଅଛି କ୍ୱାଲିଟି, କିନ୍ତୁ ଏଇଟା କଟନର, ଏଇଟା ବହୁତ ବଢ଼ିଆ ଲାଗୁଛି ଏ ଡ୍ରେସଟି। ପକେଟ୍ ଫକେଟ୍ ବି ଦେଇଛି। ଏଇ ଡ୍ରେସଟା ବହୁତ ବଢ଼ିଆ ହେଇଛି। ମୋ ଝିଅକୁ ଦେଖିକି କହୁଛି, ମାମା, ମୋ ପାଇଁ ବି ମଗେଇ ଦିଅ। ଆଉ କିନ୍ତୁ କ'ଣ କହିବି, କିନ୍ତୁ ବହୁତ ବଢ଼ିଆ ଇଏ ଡ୍ରେସ୍ ହେଇଛି। ମୁଁ ଚାହିଁଥିଲେ ଆକୁ ପିନ୍ଧିକି ଆପଣମାନଙ୍କୁ ଗୋଟେ ଦେଖେଇ ପାରିଥାନ୍ତି, କିନ୍ତୁ ଯେହେତୁ ସେ ତାଙ୍କର ନେଇକି ଯିବ ନା, ଏ ଡ୍ରେସ୍ ଆମର ନୁହେଁ, ସେ ସୁଶୁରୀର, ତା ଭଉଣୀମାନଙ୍କ ପାଇଁ ଆଣିଛି। ଏଇଟା ଖରାପ କଥା ପିନ୍ଧିକି ଚେକ୍ କରିକି ଦେଖିବା ପାଇଁ। ଏ ଡ୍ରେସ୍ଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଭାବୁଛି ମୋ ଝିଅ ପାଇଁ ବି ଗୋଟେ ଏମିତିଆ ମଗେଇଦେବି। ମୋ ଝିଅକୁ ମୋ ପସନ୍ଦ ହେଇଗଲାଣି ତିନିଟା ଯାକ ଡ୍ରେସ୍ ଦେଖିକି, ଆଉ ଏଇଥିରୁ ମୁଁ ମଗେଇଦେବି ଏ ଡ୍ରେସ୍। ଭଲ ହେଇଛି ତିନିଟା ଯାକ ଡ୍ରେସ୍ ନା। ସବୁଠାରୁ ତ ମୋତେ ଏଇଟା ୟାର କ୍ୱାଲିଟିଟା ନା ଏତେ ବଢ଼ିଆ ଲାଗିଲା ୟାର କ୍ୱାଲିଟି। ଏଇଟାର ଯେଉଁ କ୍ୱାଲିଟି ନାହିଁ, କପଡ଼ାର କ୍ୱାଲିଟିଟା ବହୁତ ବଢ଼ିଆ। ଏ କ୍ୱାଲିଟି ପୁରା କଟନ୍, ଆଉ ୟାର କ୍ୱାଲିଟି ମୋତେ ବହୁତ ପସନ୍ଦ ଆସିଲା। Thank you Meesho. ଆଉ ମାନେ ବଜେଟ୍ ଅନୁସାରେ ଆମେ ମିଶୋରୁ ମାନେ ଏଇଟା ଖରିଦଦାରୀ କରିପାରୁଛେ। ମାନେ ମାର୍କେଟରେ ଗଲେ ନିହାତି ଇଏ 400ରୁ 450ରୁ 500 ଭିତରେ ପଡ଼ିବ। ଇଏ ସାୟଦ ମୁଁ ଫୋନ୍ରେ ଚେକ୍ କରିକି କହିଦେବି ଯେ ଏଇଟା କେତେ ପଡ଼ିଥିଲା ବୋଲି। କିନ୍ତୁ ଆଉ ଏଇଟା ତ ହେଉଛି 329, 329 ଟଙ୍କା ଏ ଡ୍ରେସ୍ଟା।
ଆଉ ଏଇଟା 241।
ଆଉ ଗୋଟେ ଡ୍ରେସ୍ ସେଇଟା ଯେଉଁ ବ୍ଲୁ କଲର୍ଟା ଦେଖିଲେ, ସେଇଟା ହେଉଛି 241। ଆଉ ଭଲ ଲାଗିଲା ଏଇଟା। ମାନେ ଟୋଟାଲ ପଡ଼ିଛି ଏଇଟା, ତାକୁ ମାଇନସ୍ କରିଦେଲେ ଜଣା ପଡ଼ିଯିବ ଯେ କେତେ ଏଇଟା ପଡ଼ିଥିବ ବୋଲି। କାରଣ ଏଥିରେ ନା ଲେଖା ହେଇନି, ଆସିନି କିଛି ଲେଖା ହେଇକିରି ଏଥିରେ କିଛି। ଇ କମ୍ ଏକ୍ସପ୍ରେସରେ ଯେଉଁଟା ଆସେ ନା, ସେଥିରେ ମାନେ ପଇସା ପଡ଼ିନଥାଏ, କାରଣ ମୁଁ ଅନଲାଇନରେ ପେ କରିଥିଲି ନା। ଆଉ ସେ ସୁଶୁରୀ ମୋତେ ପଇସା ଦେଇଥିଲା, ତ ମୁଁ ଅନଲାଇନରେ ହିଁ ପେ କରିଦେଇଥିଲି। କାରଣ ଅନଲାଇନରେ ପେ କଲେ ନା ଆମକୁ ଦୁଇଟି ଅପସନ୍ ଆସୁଛି। ଯେହେତୁ ନା ମୁଁ ମିଶୋରେ ଆଗରୁ ମୁଁ କାମ କରୁଥିଲି ନା, ଅନଲାଇନ୍ କାମ, ଆମେ ଯଦି ଅନଲାଇନ୍ ପେ କରୁଛୁ ନା, ତ ସେ ମୁଁ ସବୁ ଅନଲାଇନ୍ରୁ ମାନେ ଅନଲାଇନ୍ କ୍ୟାସ୍ କରିଦେଇଥିଲି, ଫୋନ୍ପେ କରିଦେଇଥିଲି ନା, ସେଥିପାଇଁ କମ୍ ପଡ଼ିଲା। ଆର ପ୍ରାଇସ୍ ଗୁଡ଼ାକ ଯେତିକି, ତାର ବହୁତ କମ୍ ପଡ଼ିଲା ଇଏରକ, ବହୁତ କମ୍ ପଡ଼ିଲା। ଆଉ ବହୁତ ବଢ଼ିଆ, ମାନେ ମୋତେ ତ ବହୁତ ଭଲ ଲାଗିଲା ଏଇ ଡ୍ରେସ୍ଟି ବହୁତ। ଏଇଟା ନୁହେଁ, ଏଇଟା ଖାଲି ସିମ୍ପଲ୍ ଆସିଛି, ଆର ଗୋଟେ ଅଛି ସେପଟରେ। ଆଉ ବହୁତ ଭଲ ଲାଗିଲା ଏ ଡ୍ରେସ୍ଟି ମୋତେ। ଆଉ ମୁଁ ଭାବୁଛି ଯେ ମୋ ଝିଅ ପାଇଁ ଏଇଥିରୁ ମଗେଇବି ବୋଲି, ମୋ ଝିଅକୁ ପସନ୍ଦ ଆସୁଛି। ଆଉ ମାମା, ସେ ଡ୍ରେସ୍ ଦୁଇଟା ଦେ ତ।
ଏଇଟା ବଢିଆ ହେଇଛି।
ମୋ ଝିଅକୁ ଆର ଡ୍ରେସ୍ ଯେହେତୁ ମାନେ ଆଜିକାଲିଆ ଛୁଆ ତ ତାଙ୍କୁ ଟିକେ ଷ୍ଟାଇଲିଶ ବେଶ। ସେମିତିରେ ବି ମୋ ଝିଅକୁ ତ କୌଣସି ଡ୍ରେସ୍ ପସନ୍ଦ, ମାନେ ଷ୍ଟାଇଲିଶ ସେ ନୁହେଁ, କିନ୍ତୁ ଏ ଡ୍ରେସ୍ଟା ତାକୁ ଦେଖିକିରି କହିଲା, ବାଣ୍ଡିଆକୁ ମାମା ହେଇଛି, ବଢ଼ିଆ ହେଇଛି, ମୁଁ ମୋ ପାଇଁ ଏମିତିଆ ମଗେଇଦେବ ବୋଲି। ଆଉ ଭଲ ଅଛି, ଆର କ୍ୱାଲିଟି ବହୁତ ଭଲ ଅଛି ଡ୍ରେସ୍। ଆଉ ଆମକୁ ସୁଶୁରୀ ଆମର ମାର୍କେଟ ଯାଇପାରୁନି, ଯାହା ହଉ ଅନଲାଇନ୍ରୁ ମଗେଇକି ସେ ତାଙ୍କ ଘରକୁ ଯେହେତୁ ଯିବ, ତାର ସବୁ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ସେ ନେଇକି ଯାଉଛି। ଆଉ ଭଲ ଡ୍ରେସ୍ ସବୁ। ଆଉ ଦେଖିଲେ ଆପଣମାନେ, ମିଶୋରୁ ମୁଁ ସୁଶୁରୀର ସବୁ ଅର୍ଡ଼ର ହେଇଥିଲା ମିଶୋରୁ। ଆଉ ଯେହେତୁ ତାକୁ ଆସେନି ନା କିଛି କରି, ସେ ତ ଗାଁରେ ଥିଲାବେଳେ ନା ତ ସେ ସେଠି କରିଦେଉଥିଲା। ଏଠି ଆସିଲା ପରେ ଯାହାର ଯେଉଁ ଡ୍ରେସ୍ ପସନ୍ଦ ଆସେ ନା, ମୋତେ କୁହେ କି ଭାଉଜ, ମୋର କରିଦିଅ ଅର୍ଡ଼ର ବୋଲି। ଆଉ ମୁଁ କରିଦିଏ, କାରଣ କମ୍ ପଇସା ପଡ଼େ, ଆଉ ମୁଁ କରିଦିଏ। ଆଉ ଏଇଟା ତାର ତିନିଟା, ତାର ଏମିତିରେ ବି 2 ମାସ ପୂର୍ବରୁ ନା 5ଟା ନା 6ଟା, ରାକ୍ଷୀ ପୂର୍ଣ୍ଣିମା ବେଳକୁ 5ଟା ନା 6ଟା ଡ୍ରେସ୍ ସେ ଅର୍ଡ଼ର କରିଥିଲା, କାରଣ ତା ପାଖରେ ଆଉ କିଛି ଡ୍ରେସ୍ ନଥିଲା ନା, ସେ ଘରୁ ତରତର ହେଇକିରି ଆସିଥିଲା ନା, କିଛି ଆଣିପାରୁନଥିଲା ଡ୍ରେସ୍, ଜମା 2 3ଟା ଡ୍ରେସ୍ ପିନ୍ଧୁଥିଲା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଗୋଟେ ତାକୁ ମୁଁ ମୋ ତରଫରୁ ଗୋଟେ ଡ୍ରେସ୍ ଦେଇଥିଲି। ଆଉ ବାକି 4ଟା ନା 5ଟା ବୋଧେ ସିଏ ତାର କିଣିଥିଲା, ଆଉ ଗୋଟେ ଡ୍ରେସ୍ ମୁଁ ତାକୁ ଦେଇଥିଲି ଗିଫ୍ଟ, ଯେହେତୁ ଆମକୁ ରାକ୍ଷୀ ବାନ୍ଧିଥିଲା ନା।
ଆଉ ସେଥିପାଇଁ ମୁଁ ତାକୁ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଦେଇଥିଲି। ଆଉ ଏବେ ଫାଇନାଲି ସିଏ ବି ଘରକୁ ଯିବ ବହୁତ ଦିନ ପରେ, ତାଙ୍କ ଘରକୁ ଯିବ ଯେହେତୁ। ଆଉ ଗୋଟେ, ହଁ, କ'ଣ ସେଇଟା ଜି ବଜାର ନା, ଜି ବଜାର ଆମେ ଯେଉଁ ଯାଇଥିଲେ ଜି ବଜାରରେ, ତ ସେ ଜି ବଜାରରୁ ସେ ଯିବ, କାରଣ ସେଠି ବି ବହୁତ କମ୍ ରେଟ୍ରେ ନା ଡ୍ରେସ୍। ଆଉ ସେ ତା ଭାଇ ପାଇଁ ସେଠୁ ଡ୍ରେସ୍ କିଣିବ। ଆଉ ଏ ସଣ୍ଡେରେ ଆମେ ପରଦିନ ହେବ ଯଦି ଆମେ ପରଦିନ ଯିବୁ ଜି ବଜାର, ଆଉ ସେଠି ତାର ଡ୍ରେସ୍ ବି କିଣିବାର ଅଛି। ଆଉ ତାର କିଛି ଆଉ ଜିନିଷ କ୍ୟାସ୍ ନେଇକି ଜାଣିନଥିଲା ନା, ସେ ଏତେ ଜାଣିନଥିଲା ଯେ ସେଠି ଭଲ ଭଲ ଜିନିଷ ମିଳୁଛି ବୋଲି ଗୋଲ ବଜାରରେ। ଆଉ କମ୍ ପଇସା ନେଇକି ଯାଇଥିଲା ନା, ତ ସେଥିପାଇଁ ଆଉ ତାର ଯେତିକି ଫାଇନାଲି ସେ ଆମର ଯିବ, ଜି ବଜାର ଯିବ ସଣ୍ଡେ ଦିନ। ଆଉ ମୋ ଝିଅ ଚେକ୍ କରୁଛି ନା ଡ୍ରେସ୍, ତାକୁ କେମିତି ଲାଗୁଛି। କହୁଛି, ମାମା, ମୋ ପାଇଁ ବି ସେମିତି ଆଣିଦିଅ ବୋଲି। କିନ୍ତୁ ନା ତାକୁ ନା ବହୁତ କୁଣ୍ଡେଇ ହୁଏ ନା ଏ ଡ୍ରେସ୍, ସିଏ ପିନ୍ଧେନି ବିଲକୁଲ। କ'ଣ ଗୋଟେ ତାର ଗୋଟେ ମନ ହେଇଛି, ବଡ଼ ହେଲାଣି ନା, ଆଉ ତାର ଗୋଟେ ମନ ହେଇଛି ଯେ ମୋ ପାଇଁ ଏମିତିଆ ଡ୍ରେସ୍ କିଣିଦିଅ ବୋଲି। ଆଉ ଦେଖିବା ଯଦି ତାକୁ ଭଲ ଲାଗିଲା। ତାର ବହୁତ ଆଲର୍ଜିକ୍ ଦେହ ନା, ତାର ସ୍କିନ୍ ପ୍ରୋବ୍ଲେମ୍ ସକାଶେ ତାକୁ ବହୁତ କୁଣ୍ଡେଇ ହୁଏ ନା, ତାକୁ କଟନ୍ ଛଡ଼ା ଆମେ ଆଉ ତାକୁ କୌଣସି ଡ୍ରେସ୍ ଦେଉନି। ଏଇଟା ଟିକେ କଟନ୍ ନାହିଁ, ବାନ୍ଧୁନି ସେଟାକୁ, ବାନ୍ଧେ। ହଁ, ଏରେ ନାଇଁ ରେ, ଏଇଟା ଏମିତି ବୁଲେଇକିରି ଏପଟେ ବୁଲେଇକି ଏଇଠି ବାନ୍ଧିବୁ। ହଁ, ସେପଟେ ବୁଲେଇକି ଆଣି ହଉନି। ହଁ, ସେମିତି। ହଁ, ପାଉନି। ଆଉ ଭଲ ଦେଖାଉଛି? ଭଲ ଦେଖାଉନି? ଭଲ ଦେଖାଯାଉଛି ବାବୁ? ମୋ ଝିଅ କହୁଛି ମୋତେ, ମାନେ ତାକୁ ମୁଁ କହୁଥିଲି ନା ଆପଣମାନଙ୍କୁ ଯେ ତାକୁ ସେ କପଡ଼ା ବିଲକୁଲ ବି ମାନେ ସୁଟ୍ କରେନି। ଆଉ ଯଦି ପିନ୍ଧିବ ତାହେଲେ ଏଇ କପଡ଼ା, ଏଇ କଟନ୍, ଏଇଟା ଟିକେ ରୟାନର ଅଛି ନା, ତ ଏଇଟା ଭଲ, ମାନେ ପିଓର କଟନ୍ ନୁହେଁ କିନ୍ତୁ କଟନ୍ ଭଳିଆ। ଏଇଟା ବହୁତ ସଫ୍ଟ ଆଉ ସ୍ମୁଥ୍ ବି ଅଛି, ବହୁତ ସ୍ମୁଥ୍ ପୁରା ମାନେ ଇଏ ଲାଗୁଛି। ଆଉ ସେଇଟା ଟିକେ ପଲିଷ୍ଟର ଭଳିଆ ନା, ତ ତା ଦେହକୁ ଜଳିବ। ସେ ଖାଲି କହିଦେଉଛି ସିନା, ପିଲା ଲୋକ କହିଦେଉଛି ଯେ ମାମା, ଏଇଟା ମୋର ପସନ୍ଦ ହେଉଛି, ପିନ୍ଧିବା ପାଇଁ। ତାକୁ ଷ୍ଟାର୍ଟିଂ ହେଇଗଲାଣି, ସେ ଚେକ୍ କରୁଥିଲା ନା, ତ ତାକୁ ମାନେ ଜଳାପଡ଼ା ଆରମ୍ଭ ହେଇଗଲାଣି। ଗୋଟେ ସେକେଣ୍ଡ ପାଇଁ ସେ ଚେକ୍ କରୁଥିଲା, କାରଣ ନା ସେ ଡ୍ରେସ୍ଟା ମୋତେ ନା, ମୁଁ ତାକୁ ଏଇଥିପାଇଁ ଚେକ୍ କରେଇଲି ନା, କାରଣ ସେ ଡ୍ରେସ୍ଟା ନା ବହୁତ ମୋତେ କାହିଁ ଛୋଟ ଲାଗୁଛି କି ତା ଭଉଣୀମାନଙ୍କ ପାଇଁ ହେବ ନ ହେବ। ଯଦି ନ ହେବ ବୋଲେ ତାର ପଇସା, ବେଚାରାର ପଇସା ନ ବର୍ବାଦ ହେଇଯିବ, କାରଣ ସେ ଯାଇକି ଆଇଲା ବେଳକୁ ପୁଣି ହାତରେ କ୍ୟାନସଲ୍ କଲା ବେଳକୁ ଇଏ ହେଇଯିବ। ବାକି ତ ଏଇଟା ହେଇଯିବ। ଆଉ ସେଇଟା ମୁଁ ସବୁ ତିନିଟା ଯାକ ଏମ୍ ସାଇଜ୍ର ହିଁ ମଗେଇଥିଲି, କିନ୍ତୁ ପତା ନାହିଁ ସେଇଟା କାହିଁ ମୋତେ ଛୋଟ ଭଳିଆ ଲାଗୁଛି। ତାର ଏତିକି ଏମ୍ ସାଇଜ୍ର ଏତିକି ଓସାର ଦେଉଛି। ଆଉ ମୁଁ ସେଇଟା ଚେକ୍ କରୁଥିଲି ଯେ ହେବ କି ନ ହେବ। ମୋତେ କାହିଁ ଡାଉଟ୍ ହେଉଛି ଯେ ତା ଭଉଣୀ ଟିକେ ମାନେ ସୁଶୁର ଠାରୁ ଆଉ ଟିକେ ଟିକେ ହେଲ୍ଥ ଅଛନ୍ତି ନା, ତ ସେଇଥିପାଇଁ ମୋତେ ଡାଉଟ୍ ହେଲାଣି। ହେଇଯିବ ନା? ଆଉ ଦେ। ଆଉ ତ ଇଏ ଡ୍ରେସ୍ ଦୁଇଟା ଯାକ ବି ତ ହେଇଯିବ, କାରଣ ସେଇ ଗୋଟାକ ମୋର ଡାଉଟ୍ ଥିଲା ନା, ମୁଁ କହିଲି ତାକୁ ଚେକ୍ କରେଇଦେଲେ ଯେ ନହେଲେ ମୁଁ ପୁଣି ଏକ୍ସଚେଞ୍ଜ କରିବି। ସେ ହେଇ ତ ଯିବ, ମାନେ ଝିଅକୁ ହେଉଛି ମାନେ ହେଇଯିବ। ଟିକେ ଲୁଜ୍ ରହୁଛି ମୋ ଝିଅଟା, କାରଣ ଇଲାଷ୍ଟିକ୍ ଲାଗିଛି ନା, ମୁଁ ତ ସେମିତି ଜାଣିପାରୁନି ଇଲାଷ୍ଟିକ୍ଟା ଏମିତି ଚଉଡ଼ା କଲାବେଳକୁ ଏତିକି ହେଉଛି, କିନ୍ତୁ ଯିଏ ପିନ୍ଧିବ ସେ ଏତେ ବାଟରୁ ପିଲାଟା ନେଇକି ଯିବ, ଆଉ ଯଦି ନ ହେଉଥିବ ବୋଇଲେ ତ ଭଲ ଲାଗିବ ନା। ଆଉ ଆପଣମାନଙ୍କୁ କେମିତି ମୋର ଏ ଭିଡ଼ିଓ ଭଲ କେମିତି ଲାଗିଲା, ଇଏ ମିଶୋରୁ ସପିଂ କରିଥିବା ଡ୍ରେସ୍ ପଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ତ କୋଭିଡ଼ ଆଗରୁ ବୋଧେ, କୋଭିଡ଼ ଟାଇମ୍ ମୁଁ ହେଇଗଲାଣି 2019ରୁ ମୁଁ ମିଶୋରେ କାମ କରୁଥିଲି। ଏବେ ଆଉ କରୁନି ମିଶୋରେ, କାରଣ ମିଶୋରେ ମୋର ଯେତେବେଳେ ଦରକାର ହୁଏ ନା, ମୁଁ ମୋର ମିଶୋରୁ ମୋ ପାଇଁ ହଉ କି ମୋ ଯାଆମାନଙ୍କ ପାଇଁ ହଉ, ମୁଁ ମିଶୋରୁ ବି ମଗେଇଦିଏ। ଆଉ ମୋ ଝିଅର ହେଲେ ବି, ଆଉ ଆମେ ବି ମୁଁ ବି ମିଶୋରୁ ହିଁ ଦୀପାବଳି, ଆର ବର୍ଷ ଦୀପାବଳିରେ ନା ମିଶୋରୁ ହିଁ ଦୁଇଟା ଡ୍ରେସ୍, ଡ୍ରେସ୍ କହୁଛି, ଶାଢ଼ୀ କିଣିଥିଲି। ଆଉ ଏମିତିକି ମିଶୋରୁ ବି ମୋ ଭଉଣୀମାନେ ମୋ ପାଇଁ, ଯେଉଁ ମୋ ଭଉଣୀ ନା, ଆଉ ଘରକୁ ଯାଇଥିଲି ତ ସିଏ ବି ସେଇ ମିଶୋ, ଆଉ ସିଏ ବି ସେଇ ମିଶୋରୁ ମୋ ପାଇଁ ସବୁ ଯେତିକି ଡ୍ରେସ୍, ମୁଁ ଘରକୁ ଯାଏ ନା, ମିଶୋରୁ ହିଁ ଡ୍ରେସ୍ ମୋ ପାଇଁ କିଣିକିରି ରଖିଥାଏ। ଆଉ ମୁଁ ମୋର ସେଇଠୁ ମିଶୋରୁ ହିଁ ନେଇକି ଆସେ। ଆଉ ମିଶୋ ମୋତେ ଭଲ ଲାଗେ। ଆଉ ଫ୍ଲିପକାର୍ଟରେ କ'ଣ ଡେଲିଭରି ଚାର୍ଜ ପଡ଼େ ନା, ଭଲ କ୍ୱାଲିଟି ଫ୍ଲିପକାର୍ଟ, ଆମାଜନ୍ ଭଲ କ୍ୱାଲିଟି, ଡେଲିଭରି ଚାର୍ଜ ପଡ଼େ କରିକି ସେଥିପାଇଁ ଟିକେ ମୁଁ ଏ ଡେଲିଭରି ଚାର୍ଜ ମାନେ 241ରେ କିଣୁ, ଆହୁରି ଚାର୍ଜିଂ ବି ତା ଦେହରେ ପଡ଼ିବ, ସେଇ ଗୋଟା ପାଇଁ ମୁଁ ମିଶୋକୁ ମୋତେ ଭଲ ଲାଗେ, କାରଣ ଡେଲିଭରି ଚାର୍ଜ ବି ନାହିଁ ତା ଦେହରେ ଆଉ ଫ୍ରି ଡେଲିଭରି। ମୋତେ ସେଇଥିପାଇଁ ମୁଁ ମିଶୋରୁ ଖରିଦାରୀ କରେ, ମୋତେ ଭଲ ଲାଗେ।
କ୍ୱାଲିଟି ତ ଠିକ୍ ଅଛି। ଏମିତି ଯେମିତି ପଇସାକୁ ସେମିତି କ୍ୱାଲିଟି ଆମକୁ ମିଳିବ, ଆମେ ଯଦି ଭଲ ବାଲା। କାରଣ ମୁଁ ଶାଢ଼ୀ କିଣିଥିଲି ଦୀପାବଳି ବେଳେ ବୋଉଙ୍କ ପାଇଁ ଆଉ ମୋ ପାଇଁ କିଣିଥିଲି। ଗୋଟାଏ 700 କେତେ ଟଙ୍କାର, ଗୋଟେ 800 କେତେ ଟଙ୍କାରେ କିଣିଥିଲି। ଯାହା ବି ହେଲେ 700 800 ଭିତରେ କ୍ୱାଲିଟି ଇଏ ରହିବ। ଆଉ ଦୀପାବଳିରେ ଆମେ ଡ୍ରେସ୍ ଶାଢ଼ୀ ବୋଉଙ୍କର ମୋର। ଆଉ ହଁ, ମିଶୋରୁ ବି ଟ୍ରାଉଜର୍ ପଞ୍ଜାବୀ ବି ବାପାଙ୍କ ପାଇଁ ବି କିଣିଥିଲି ଆଉ ଆଙ୍କ ପାଇଁ ବି କିଣିଥିଲି ଦୀପାବଳି ବେଳେ। ଆଉ ମୋ ଝିଅର ବି ଦୀପାବଳିରେ ବି ସେଇଠି ଲେହେଙ୍ଗା ବି ସେଇଥିରୁ ମିଶୋରୁ ହିଁ ସପିଂ କରିଥିଲି। ଆଉ ମୋତେ ଭାଇ ମୋ ଇଏରେ ମୋତେ ଭଲ ଲାଗେ ଯେ ମିଶୋରେ ହିଁ ମୁଁ ଯାହା ବି ଖରିଦାରୀ କରେ, ଆଜି ପର୍ଯ୍ୟନ୍ତ ମୋର କେବେ ଖରାପ ଜିନିଷ ଆସିନି। ଲୋକ ମାନେ ମିଶୋରେ ଦେଖାନ୍ତି ଯେ ଫଟୋ ଛାଡ଼ନ୍ତି କି ମିଶୋରେ ଏମିତି ଆସୁଛି, ଆଇଦର କେବେ କେମିତି ହେଇଯାଉଥିବ, କିନ୍ତୁ ତ ମୋ ପାଖକୁ ତ ଆଜି ପର୍ଯ୍ୟନ୍ତ ମାନେ ମୁଁ ଯାହା ବି କିଣିଛି କେବେ ବି ମୋର ଖରାପ କ୍ୱାଲିଟି ଆସିନି, ଭଲ ଆସିଛି। ତେଣୁକରି thank you Meesho. ଆଉ କ'ଣ କହିବି, ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନା ଦବାଇବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଦବାଇବାକୁ ଭୁଲି ଯାଉଛନ୍ତି, ଯେଉଁଟାକି ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବନି। ଯେଉଁ ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି, ବେଲ୍ ଆଇକନ୍କୁ ବି ଦବାଇବାକୁ ପଡ଼ିବ କି ମୋର ଯେଉଁ ନେକ୍ସଟ ଭିଡ଼ିଓଟା ମୁଁ ଯେଉଁ ପଠେଇବି ନା, ଆପଣମାନଙ୍କ ପାଖକୁ ପହଞ୍ଚିବ ସେ link. Bye bye friends, love you, take care friends, bye. ଇଏ ଦେଖ।